ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍ ଦୀପ୍ତିରଞ୍ଜନ ବେହେରାଙ୍କ ବଦଳି ପରେ ସମ୍ପୂର୍ଣ୍ଣ ମନ୍ତ୍ରୀ କରିଡରରେ ହଲଚଲ ସୃଷ୍ଟି ହୋଇଛି। ପିଏସ୍ ଦୀପ୍ତିରଞ୍ଜନ ବେହେରାଙ୍କୁ କୋରାପୁଟ ବଦଳି କରାଯାଇଛି। ସେ 2009 ମସିହାରୁ ମନ୍ତ୍ରୀଙ୍କ ଅଫିସରେ କାର୍ଯ୍ୟରତ ଥିଲେ। ବଦଳି ପଛରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ତଦନ୍ତର ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଛି। ସୌମ୍ୟରଞ୍ଜନଙ୍କ ବାପା ଜଙ୍ଗଲ ମନ୍ତ୍ରୀଙ୍କୁ ପୂର୍ବରୁ ଏ ମାମଲାରେ ଟାଣିଥିଲେ। ନିର୍ଦ୍ଦିଷ୍ଟ ଭାବେ ମନ୍ତ୍ରୀଙ୍କର କି ଭୂମିକା ରହିଛି ସେ ନେଇ କିଛି ବି ସ୍ପଷ୍ଟ କରିନଥିଲେ। ହେଲେ ମନ୍ତ୍ରୀଙ୍କର ଇଙ୍ଗିତରେ ତଦନ୍ତର ଦିଗ ବଦଳୁଥିବା ସେ ଆରୋପ ଲଗାଇଥିଲେ। ପିଏସ୍ଙ୍କ ବଦଳି ପରେ ପାରଳାଖେମୁଣ୍ଡି ଡିଏଫ୍ଓଙ୍କ ବଦଳି ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ପିଏସ୍ଙ୍କ ବଦଳି ନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ପ୍ରଶ୍ନ ଉଠୁଛି, କାହିଁକି କୋରାପୁଟ ବଦଳିଲେ ପିଏସ୍? ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ତଦନ୍ତରେ କିଛି ସମ୍ପୃକ୍ତି ଥିଲା କି? ସୌମ୍ୟଙ୍କ ମୃତ୍ୟୁକୁ ନେଇ ତନାଘନା ଚାଲିଥିବା ବେଳେ ହଠାତ୍ ବଦଳି କାହିଁକି? ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍ଙ୍କ ହଠାତ୍ କୋରାପୁଟ ବଦଳି ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି ଏବଂ ଏହାକୁ ନେଇ ପାୱାର କରିଡର ମଧ୍ୟ ହଲଚଲ ସୃଷ୍ଟି ହୋଇଛି। ପ୍ରକୃତରେ ଡିଟେଲରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଆଧାର କ'ଣ ରହିଲା, କେଉଁ ଆଧାରରେ ତାଙ୍କୁ ବଦଳି କରାଯାଇଛି?
ଦେଖନ୍ତୁ ପ୍ରିୟ, ଆପଣଙ୍କ କହି ରଖିବାକୁ ଚାହିଁବି, ଯୋଉ ଡିଏଫଓ, ଯଦି ଆପଣ ଦେଖିବେ, ଜଙ୍ଗଲ ମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ଦୀପ୍ତି ରଞ୍ଜନଙ୍କୁ ବର୍ତ୍ତମାନ ବଦଳିକୁ ନେଇ ପାୱାର କରିଡରରେ ଚର୍ଚ୍ଚା ହଉଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏ ଯୋଉ ବଦଳିଟା ହେଇଛି, ଇଏ ନିୟମିତ ବଦଳି ନା ଯୋଉ ଏସିଏଫ ସୌମ୍ୟରଞ୍ଜନ ଯୋଉ ମୃତ୍ୟୁ ପ୍ରସଙ୍ଗରେ ଯୋଉ ଜଙ୍ଗଲ ବିଭାଗର ଯୋଉ ଭୂମିକାକୁ ନେଇକି, ଡିଏଫଓଙ୍କ ଭୂମିକାକୁ ନେଇକି ଅନେକ ଚର୍ଚ୍ଚା ସାମ୍ନାକୁ ଆସିଛି, ତା ସହିତ କିଛି ସମ୍ପର୍କ ଅଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ହେଉଛି। କାରଣ ଦୀର୍ଘ ବର୍ଷ ଧରିକି ଜଙ୍ଗଲ ମନ୍ତ୍ରୀଙ୍କର ପିଏସ୍ ହିସାବରେ କାର୍ଯ୍ୟ କରୁଥିଲେ ଦୀପ୍ତି ରଞ୍ଜନ। ଏବେ ଯଦି ଦେଖିବେ, ପାରଳାଖେମୁଣ୍ଡି ଡିଏଫଓ ତାଙ୍କର ଭୂମିକାକୁ ନେଇକି ମଧ୍ୟ କଥା ଉଠିଥିଲା ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପ୍ରସଙ୍ଗରେ, ଆଉ ତାଙ୍କୁ ମଧ୍ୟ ପୋଲିସ ଜେରା କରିଛି, ଆଉ ଗୋଟେ ଚାପ ପଡୁଥିଲା, ଏକଥା ମଧ୍ୟ ଚର୍ଚ୍ଚା ହଉଥିଲା। ତ ଏବେ ଯେହେତୁ ବଦଳି ହେଇଛି, ଇଏ ବଦଳିଟା ଚିରାଚରିତ ନା ଇଏ ବଦଳି ପଛରେ କିଛି କଥା ରହିଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଯଦି ବଦଳି ସ୍ୱାଭାବିକ ବା ବଦଳି ଚିରାଚରିତ ତାହେଲେ କିଛି ଅସୁବିଧା ନାହିଁ, ଯେ ବଦଳି ପଛରେ କିଛି ଅଛି କି? କାରଣ ଏ ବାବଦରେ ଯଦି ଆପଣ ଦେଖିବେ, ସରକାରୀ ସ୍ତରରେ ବର୍ତ୍ତମାନ କୌଣସି ସୂଚନା ଆସିନାହିଁ ବା ବିଭାଗ ତରଫରୁ କୌଣସି ସୂଚନା ଆସିନାହିଁ। ଯେହେତୁ ବର୍ତ୍ତମାନ ଏ ବାବଦରେ ସରକାର କିଛି ସ୍ପଷ୍ଟ କରିନାହାନ୍ତି, ତେଣୁ ଗୋଟେ ଚର୍ଚ୍ଚା ଚାଲିଛି, ଯେହେତୁ ଏସିଏଫ ଯୋଉ ସୌମ୍ୟରଞ୍ଜନଙ୍କ ଯୋଉ ମୃତ୍ୟୁ ହେଇଛି, ସେ ତା ଉପରେ ଡିଏଫଙ୍କର ଯୋଉ ଭୂମିକା କଥା ଚର୍ଚ୍ଚା ଚାଲିଥିଲା, ଆଉ ସେଥିରେ ଜଙ୍ଗଲ ବିଭାଗର ବା ପ୍ରାଇଭେଟ ସେକ୍ରେଟାରୀର କିଛି ଭୂମିକା ରହିଛି କି, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ କଥା ଉଠୁଛି। କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ, ଏ ବାବଦରେ ବର୍ତ୍ତମାନ ରାଜ୍ୟ ସରକାର କିଛି ସୂଚନା ବା କୌଣସି ଯଦି ଆପଣ ଦେଖିବେ ସ୍ପଷ୍ଟ ସୂଚନା କିଛି ଆସିନାହିଁ। କିନ୍ତୁ ଯେହେତୁ ଦୀର୍ଘ ବର୍ଷ ଧରିକି ଜଙ୍ଗଲ ମନ୍ତ୍ରୀଙ୍କ ଭାବରେ ସେ କାର୍ଯ୍ୟ କରିଆସୁଥିଲେ, ତାଙ୍କର ଯେତେବେଳେ ଗୋଟେ ବଦଳି ହେଇଛି, ତ ଏ ବଦଳିକୁ ନେଇକି ଲୋକସଭା ଭବନରେ ବିଶେଷ କରିକି ଆପଣ ଯେ ଦେଖିବେ, ଯୋଉ ରହିଛି ପାୱାର କରିଡର ରହିଛି, ମନ୍ତ୍ରୀଙ୍କ ଯୋଉ ରହିଛି କରିଡର ସବୁ ରହିଛି, ତ ସେଠି ବର୍ତ୍ତମାନ ଇଏ ଚର୍ଚ୍ଚାଟା ଆରମ୍ଭ ହେଇଛି ଯେ ପ୍ରକୃତରେ ଏଇ ଯୋଉ ଘଟଣା ସବୁ ଯଦି ଆପଣ ଦେଖିବେ, ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ, ତାପରେ ଡିଏଫଓ ସଂଗ୍ରାମ ବାବୁଙ୍କ କଥା କୁହନ୍ତୁ, ତାପରେ ଜଙ୍ଗଲ ବିଭାଗ କଥା କୁହନ୍ତୁ, ଇଏ ସବୁ କଥା କାରଣ ତାଙ୍କ ପରିବାର ଲୋକ
ଇଏ ବଦଳି ସ୍ୱାଭାବିକ, ଚିରାଚରିତ ନା ୟା ପଛରେ ଆଉ କିଛି କାରଣ ରହିଛି? ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିପାରୁ ନାହିଁ, କାହିଁକିନା ସରକାରଙ୍କ ପକ୍ଷରୁ ସେମିତି କିଛି ସୂଚନା ରହିନାହିଁ। କିନ୍ତୁ ଦୀପ୍ତିରଞ୍ଜନ ବେହେରା ଯିଏ ଜଙ୍ଗଲ ମନ୍ତ୍ରୀଙ୍କ ପିଏସ୍ ରହୁଛନ୍ତି, ତାଙ୍କର କୋରାପୁଟ ବଦଳି ଅନେକ ପ୍ରଶ୍ନ ସାମ୍ନାକୁ ଆଣୁଛି। କାହିଁକି ହଠାତ୍ ଏଭଳି ସମୟରେ ତାଙ୍କୁ ବଦଳି କରାଗଲା ଏବଂ ପିଏସ୍ଙ୍କ ବଦଳି ପରେ ପାରଳାଖେମୁଣ୍ଡି ଡିଏଫ୍ଓଙ୍କ ବଦଳି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ମଧ୍ୟ ଚର୍ଚ୍ଚା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।